ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଶୁଭମ ଆଉ ଆପଣମାନେ ଦେଖୁଛନ୍ତି ଆମର ବ୍ଲଗ୍ ଚ୍ୟାନେଲ୍। ଆଜି ଆମର ଟିକେ ସମସ୍ତଙ୍କର ମନ ଦୁଃଖ ଅଛି, କାରଣ ଆଜି ଆମ ଝିଅର ଟିକେ ଦେହ ଅସୁସ୍ଥ ହୋଇଯାଇଥିଲା। ତେଣୁ ଆମେ ତାକୁ ମେଡ଼ିକାଲ ନେଇଯିବାକୁ ବାହାରିଲୁ। କିନ୍ତୁ ଏହା ଭିତରେ ଯେତେ ଯେତେ ଛୋଟ ଛୋଟ ଖୁସିର ମୁହୂର୍ତ୍ତ ମିଳିଲା, ସେଗୁଡ଼ିକ ଆଜି ଆମେ ଆପଣମାନଙ୍କ ସହିତ ସେୟାର କରିବୁ। ତେବେ ସାଙ୍ଗମାନେ, ଆମେ ଘରୁ ବାହାରୁଥିବା ବେଳେ ଆମ ବୋଉ ଗୁନୁ ସହିତ ଟିକେ ଖେଳୁଥିଲେ। ଦେଖନ୍ତୁ ନା ତାର ଏ ହସ। ସେ ଅସୁସ୍ଥ ଥିଲେ ମଧ୍ୟ ତାର ଏହି ହସ ଆମକୁ ଅଧିକ ଷ୍ଟ୍ରଙ୍ଗ କରିଦେଉଛି। ମା ଆଉ ନାତୁଣୀର ଏହି ବଣ୍ଡିଂ କହିବାକୁ ଗଲେ ଏହା ସବୁଠାରୁ ସୁନ୍ଦର ଦୃଶ୍ୟ। ତାପରେ ଆମେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଗୁନୁକୁ ନେଇ ବାହାରିଲୁ। ଘରୁ ବାହାରିବା ବେଳେ ଟିକେ ଟେନସନ୍ ତ ଥିଲା, କିନ୍ତୁ ଭିତରେ ଭିତରେ ଆମର ଏମିତି ଆଶା ଥିଲା କି ଯେ ସବୁ ଠିକ୍ ହେଇଯିବ। ଡକ୍ଟର ଆସିଲେ ଟିକେ ଡେରିରେ। ତାପରେ ଡକ୍ଟର ଗୁନୁକୁ ଚେକ୍ କଲେ। ସେ କହିଲେ, ଟେନସନ୍ ନେବା କିଛି ଦରକାର ନାହିଁ, ଏ ହେଉଛି ସାଧାରଣ ପ୍ରୋବ୍ଲେମ୍। ଏସବୁ ଶୁଣିବା ପରେ ଆମେ ଦୁଇ ଜଣ ବହୁତ ଖୁସି ହେଲୁ। ସତରେ ପିଲା ଅସୁସ୍ଥ ହେଲେ ମା ବାପାଙ୍କର ମନରେ କେତେ ଯେ ଭୟ ଥାଏ, ସେସବୁ କେବଳ ବାପା ମା ମାନେ ହିଁ ବୁଝିପାରିବେ। ଛୋଟ ଶରୀରରେ ସେ ଯେତେବେଳେ କଷ୍ଟ ପାଏ ନା, ସେତେବେଳେ ମନ ହୃଦୟ ଧୀରେ ଧୀରେ ଭାଙ୍ଗିଯାଏ। ପିଲା ଯେତେବେଳେ ହସେ ନାହିଁ, ଖେଳେ ନାହିଁ, ସେତେବେଳେ ଘରର ସମସ୍ତ ଖୁସି ଗୋଟେ ମୁହୂର୍ତ୍ତରେ କୁଆଡ଼େ ହଜିଯାଏ। ମା ପ୍ରତିକ୍ଷଣ ପିଲା ପାଖରେ ବସି ରହେ। ତାର ମୁହଁ ଦେଖି ଦେଖି ଭଗବାନଙ୍କୁ ଏତିକି ପ୍ରାର୍ଥନା କରେ, ଭଗବାନ, ମୋ ପିଲାକୁ ତୁମେ ଭଲ କରିଦିଅ। ବାପା ସିନା ବାହାରୁ ଷ୍ଟ୍ରଙ୍ଗ ଦେଖାଯାଏ, କିନ୍ତୁ ଭିତରେ ସେ ବି ଭାଙ୍ଗି ପଡ଼ିଥାଏ। ଚୁପଚାପ ନିଜର ଲୁହ ପୋଛି ମନରେ କହେ, ମୋ ପିଲା ବାସ୍ ଠିକ୍ ହେଇଯାଉ, ଆଉ ମୋର କିଛି ବି ଦରକାର ନାହିଁ। ଡାକ୍ତରଙ୍କ ପାଖକୁ ଯିବା ସମୟରେ ପ୍ରତ୍ୟେକ ସେକେଣ୍ଡ ଘଣ୍ଟା ଭଳି ଲାଗେ। ରିପୋର୍ଟ ନ ଆସିବା ପର୍ଯ୍ୟନ୍ତ ମନରେ ଭୟ ଆଉ ଅଶାନ୍ତି ଥାଏ। ପିଲାର ଗୋଟିଏ ଗୋଟିଏ ଛୋଟ କାନ୍ଦ ମାର ହୃଦୟକୁ ଭାଙ୍ଗିଦିଏ। ସେ ତାର ଛୋଟ ହାତକୁ ଧରି ରଖେ, ମୁଣ୍ଡକୁ ଟିକେ ଆଉଁସି ଦିଏ ଆଉ ଆଖିରେ ଲୁହ ନେଇ ହସିବାକୁ ଚେଷ୍ଟା କରେ। ସତ, ପିଲା ହେଉଛି ବାପା ମାଆଙ୍କର ଜଗତ। ତାର ହସ ହେଉଛି ସମସ୍ତଙ୍କର ଖୁସି, ତାର କଷ୍ଟ ହେଉଛି ସମସ୍ତଙ୍କର କଷ୍ଟ। ପିଲାମାନଙ୍କ ପାଇଁ ବାପା ମା ମାନେ କିଛି ବି କରିପାରନ୍ତି। ସେମାନେ ନିଜ ଦୁଃଖକୁ ଭୁଲିଯାଇ କେବଳ ପିଲାଙ୍କର ଭଲ ପାଇଁ ଚିନ୍ତା କରନ୍ତି। ଏହି ଭଲ ପାଇବାର କୌଣସି ସୀମା ନାହିଁ, କୌଣସି ସର୍ତ୍ତ ନାହିଁ। ଶେଷରେ କେବଳ ଏତିକି ପ୍ରାର୍ଥନା, ଭଗବାନ ସବୁ ପିଲାଙ୍କୁ ସୁସ୍ଥ ରଖନ୍ତୁ, ସମସ୍ତଙ୍କର ଘର ହସରେ ଭରି ରହୁ, କାରଣ ପିଲାମାନଙ୍କର ହସ ହିଁ ପୃଥିବୀର ସବୁଠାରୁ ସୁନ୍ଦର ଜିନିଷ। ଶେଷରେ ଆମେ ସୁରକ୍ଷିତ ଭାବେ ଘରକୁ ଫେରି ଆସିଲୁ। ଗୁନୁ ଏବେ ଟିକେ ବେଟର ଫିଲ୍ କରୁଛି ଆଉ ସେ ଆଉ ଥରେ ହସୁଛି। ଏହା ଦେଖିଲେ ମନରେ ବହୁତ ଶାନ୍ତି ଲାଗେ। ତେବେ ସାଙ୍ଗମାନେ, ଆଜିର ବ୍ଲଗ୍ ଏତିକି। ଆପଣମାନେ ମୋ ଗୁନୁକୁ ଆଶୀର୍ବାଦ କରିବେ, ସେ ଯେମିତି ଶୀଘ୍ର ଭଲ ହେଇଯାଉ। ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟରେ ନିଶ୍ଚୟ ଲେଖିବେ, "ଗେଟ୍ ୱେଲ୍ ସୁନ୍ ଗୁନୁ।" ରହୁଛି, ଜୟ ଜଗନ୍ନାଥ।